ଚାଲନ୍ତୁ ବନେଇବା ଫୁଲକୋବି ଚିଲି। ଫୁଲକୋବି ମୁଁ କାଟି ଦେଇଛି, ତା ଦେହରେ କିଛି ଲୁଣ ପକାଇଦେଲି। ଏବେ ତାପରେ ଅଦା, କଞ୍ଚା ଲଙ୍କା, ରସୁଣ କିଛି ଛେଚିକି ରଖିଛି, ତାଙ୍କୁ ସେଥିରେ ପକାଉଛି। ତାପରେ ଏବେ ପକାଇଦେବା କିଛି ଫୁଡ଼୍ କଲର୍, ରେଡ଼୍ କଲର୍ର ଫୁଡ଼୍ କଲର୍ ମୁଁ ଦେଇଛି, କିଛି ଫୁଡ଼୍ କଲର୍ ପକାଇବା। ଚିଲି କୋବିଟା ଟିକେ ରେଡ଼୍ କଲର୍ ଦେଖାଗଲେ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ କିଛି ରେଡ଼୍ କଲର୍ର ଫୁଡ଼୍ କଲର୍ ନେଇଛି। କିଛି ମଇଦା କିଛି କର୍ଣ୍ଣଫ୍ଲୋର୍, ତାପରେ ତାକୁ ଗୋଳେଇବା, କିଛି ପାଣି ଦେଇଦେବା, ତାକୁ ଗୋଳେଇବା। ଟିକେ ଶୁଖିଲା ଶୁଖିଲା କରିକି ଗୋଳେଇବେ ନା ଟିକେ କୁରମୁରିଆ ହେବ କୋବିଟା, ଟେଷ୍ଟ ଭଲ ଆସିବ ଚିଲି କୋବି ବନେଇଲେ। ଆଉ ଟିକେ ପାଣି ଲାଗିବ, କିଛି ପାଣି ଦେଇଦେବା। ମଇଦା କମ୍ ମାତ୍ରାରେ ଦେବେ, କର୍ଣ୍ଣଫ୍ଲୋରଟା ଟିକେ ଅଧିକା ଦେବେ। 2 ଚାମଚ ମଇଦା ଦେଲେ 4 ଚାମଚ କର୍ଣ୍ଣଫ୍ଲୋର ଦେବେ। ଏବେ ଗୋଳେଇକି ରଖିଦେବା। ଆଉ ଟିକେ କର୍ଣ୍ଣଫ୍ଲୋର ମୁଁ ଦେଉଛି, ଗୋଳେଇକି ରଖିଦେବା। ତାପରେ ସେପଟେ ତ ମୁଁ ତେଲ କଢ଼େଇ ବସେଇ ଦେଇଛି। ତାପରେ ପିଆଜ କ୍ୟାପ୍ସିକମ୍ କାଟି ଦେଇଛି, ତେଲ କଢ଼େଇ ବସେଇ ଦେଇଛି, ଛାଣିବା। ଏବେ ମୁଁ ଛାଣିବାକୁ ରେଡ଼ି କରିଦେଲି, ଛାଣୁଛି ଏବେ। ତେଲ ଟିକେ ଅଧିକା ଗରମ ହେଇଯାଇଥିଲା, ଗ୍ୟାସ୍ ସେଥିପାଇଁ ବନ୍ଦ କରିଦେଇଥିଲି। କୋବି ଏବେ ଛାଣୁଛି। ଟିକେ ଛୋଟ ଛୋଟ କାଟିଲେ କୋବିଟା ଶୀଘ୍ର ବି ହେଇଯିବ ଛଣାଟା, ଆଉ କୁରମୁରିଆ ବି ଭଲ ରହିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ଛାଣି ହେଇଗଲା କୋବି। ଆଉ ବାକି କିଛି ଅଛି, ତାକୁ ବି ଛାଣିଦେବା। ପୁଅ ସିଆଡ଼ୁ କ'ଣ କହୁଛି, ତାକୁ ମୁଁ କହୁଛି। ଏବେ ପ୍ରସ୍ତୁତ ହେଇଗଲା, ଛଣା ହେଇଗଲା କୋବି। ଏବେ ଚାଲନ୍ତୁ ଚିଲି ବନେଇଦେବା। କିଛି ତେଲ ଦେଇଦେଲି, ରସୁଣ, କ୍ୟାପ୍ସିକମ୍, ପିଆଜ କଟା, ସ୍କୋୟାର ସାଇଜ୍ରେ ପିଆଜ ଆଉ କ୍ୟାପ୍ସିକମ୍ କାଟିବେ, ଚିଲି ପାଇଁ ସେଇଟା ସୁନ୍ଦର ଦେଖାଯିବ। ଟିକେ ଲୁଣ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଫୁଲକୋବିରେ ଅଲରେଡ଼ି ଲୁଣ ଦିଆ ସରିଛି। ଏବେ ଟମାଟୋ ସସ୍ ଦେଇଦେଲି, ଟମାଟୋ ସସ୍, ଚିଲି ସସ୍ ଦେଇଦେଲି, soya sauce, vinegar, chilli sauce, tomato sauce ଆଉ କୋବି ଦେଇଦେଲି। ଟିକେ ସିମ୍ କରିକି ବନେଇ, ସସ୍ ପକାଇଲା ବେଳେ ଟିକେ ସିମ୍ କରିଦେବେ, ଗ୍ୟାସ୍କୁ ସିମ୍ କରିଦେବେ। ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଅଧା ଗିନା ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ସାଙ୍ଗେ ସାଙ୍ଗେ ଗୋଳେଇବେ, ଗ୍ୟାସ୍ କିନ୍ତୁ ସିମ୍ରେ ରଖିଥିବେ ସବୁବେଳେ। ଚିଲି ବନେଇଲା ବେଳେ ଗ୍ୟାସ୍ ସିମ୍ରେ ରଖିଥିବେ। କିଛି ଧନିଆ ପତ୍ର ପକାଇବା। କୋବିଟାକୁ ଛାଣିବେ ଯେତେବେଳେ, ସେତେବେଳେ ହାଇ ଫ୍ଲେମ୍ରେ ଛାଣିବେ, କିନ୍ତୁ ଚିଲି ବନେଇବା ଟାଇମ୍ରେ ଗ୍ୟାସ୍ ସିମ୍ ରଖିବେ। ଧନିଆ ପତ୍ର ମୁଁ ଦେଇଦେଲି। ଏବେ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚିଲି କୋବି। କେମିତି ଚିଲି କୋବି ହେଇଛି ରେସିପି, ଆପଣମାନେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ଆପଣମାନେ।